କୁକୁଡ଼ା ଘର
କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ା। ଧାନ ଶୁଖେଇଛନ୍ତି।
ଚୁଲି ବସିଛି, ଚୁଲି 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 ଅଛି।
ଆମ୍ବ ଗଛ ବଉଳ ହେଇଛି, କୋବି ହେଇଛି।
ସେମାନେ ତ ଇଟାରେ ହିଁ କରୁଛନ୍ତି ନା।
ବର୍ଷା ବାସି ହେଇଛି କୋବି।
ସାପ ସାପ।
କିରଣା କାଜୁ କିରଣା କାଜୁ କିରଣା।
ପୁରା ପୋଖରୀ କରିଛନ୍ତି।
କୋଲା ଘର।
ଆଉ ଏଇ ଯୋଉଟା ଓହଳା ହେଇଛି ତମ ପାଖରେ ଝୁଲୁଛି ଯୋଉଟା, ହଁ। କଣ କରିବ? କଣ କରିବ?
ହଁ, ଅଭ୍ୟାସ ହେଇଯାଇଛି।
ଦେଖ, ଏଠି ସବୁ ଢୋଲ ବଜେଇବେ। ଏଇ ସେଇ ଘରକୁ ଚାଲିଯିବି, ସେଇ ଘରକୁ ଚାଲିଯିବି। ଚାଲ, ସେଇଟା ଦେଖିବା। ସେ ଘରଟା
ବିର୍ସା ମୁଣ୍ଡା ପାର୍କ।
ଲାବିଲି, କୁଆଡ଼େ ଆଇଛ?
ଆଜି ଆଦିବାସୀ ମେଳା।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ସେପଟେ ଦେଖନ୍ତୁ, ଦେଖନ୍ତୁ, ଏ ହେଉଛି ଆମର ପାହାଡ଼ି ଖଡ଼ିଆ ଘର। ଏଠି ଖଟିଆ ପଡ଼ିଛି, ମେଣ୍ଢାମାନେ ଅଛନ୍ତି, ଗୁହାଳ ଘର ବି ଅଛି, ରୋଷେଇ କରିବାକୁ ବି ଅଛି, କୂଅ ଅଛି, ଏଠି ସବୁ ଅଛି। ଠାକୁରାଣୀ ଶାଳ ସେପଟେ ଅଛି, ଶାଳ ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଏଇଟା ହେଲା କୋୟା ଘର, କେତେ ସୁନ୍ଦର ହେଇଛି। ଠାକୁରାଣୀଙ୍କର ଘର ବି ଅଛି ଆଉ ବହୁତ ସୁନ୍ଦର ହେଇଛି। ଆଦିବାସୀ ମାନଙ୍କର ଜିନିଷ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ହେଲା ଆମର ଡଙ୍ଗରା ଏସ୍, କେତେ ସୁନ୍ଦର ହେଇଛି।
ଡଙ୍ଗରିଆ କନ୍ଧ ଘର।
ହଁ, ଡଙ୍ଗରିଆ କନ୍ଧ ଘର। ସେପଟେ କ'ଣ ଅଛି? ନିୟମଗିରି ପର୍ବତ ଅଛି, ଗଛ ବୁଛ ଲାଗିଛି ଆଉ ବଗିଚା ବି ଅଛି। ପର୍ବ ଧରଣୀ ପେନୁ ଘର କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ସେଠି ଆଦିବାସୀ ମାନେ ଅଛନ୍ତି। ଦେଖନ୍ତୁ ସେପଟେ। ଦେଖନ୍ତୁ, ଆମର ଖାଡ଼ିଆ ଘର ସୁନ୍ଦର ହେଇଛି। ଏଠି ଆମ ଆଦିବାସୀ ମାନେ ଅଛନ୍ତି। ଦେଖନ୍ତୁ, ଖଟିଆ ବି ଅଛି। ଦେଖନ୍ତୁ, ଏଠି ସବୁ ମା ମାନେ, ବାପା ମାନେ ସମସ୍ତେ ରହୁଛନ୍ତି। ଦେଖନ୍ତୁ, ଛାଞ୍ଚୁଣି ତାଙ୍କର, ଝାଡୁ। ଏପଟେ ଦେଖନ୍ତୁ ଗଞ୍ଜା। ଦେଖନ୍ତୁ, ଇଏ ହେଲା ବଣ୍ଡା ଘର। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବଣ୍ଡାଡିଅ।
ବଣ୍ଡାଡିଆ।
ବଣ୍ଡା ଘର। ଦେଖନ୍ତୁ, ବାଇଗଣ ଗଛ, ଲଙ୍କା ଗଛ, ବହୁତ ସାରା ଗଛ ବି ଲାଗିଛି। ଆଉ ଦେଖନ୍ତୁ, ଏଇଟା ହେଲା ଇଶାନ ଆଡ଼ପା, ମାନେ ଇଶାନ ଘର। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଚଉରା ଅଛି।
ମହୁଲ ଶୁଖା ହେଇଛି।
ମହୁଲ ଶୁଖା ହେଇଛି, ଲଙ୍କା ଶୁଖା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହୋଇଛି। ସେପଟେ ମହୁ ଅଛି। ଆଉ
ମହୁଲ ଫୁଲ
ବିଶାଳ ବି ଅଛି, ଗଛ ବୁଛ ଲାଗିଛି। ଚାଲ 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 ଚାଲ।
ବହୁତ ଫଟୋ ଉଠେଇଦେଲା
ଟୋଟାଲ ଭିଡ଼ିଓ କରୁଛୁ ପୁରା ଏଇତକ ଯାକ।
ଆଗକୁ ଭଲ କ୍ୟାମେରାମ୍ୟାନ୍ ଅଛି।
ଓ ରାମା ଏଳପା, ଓ ରାମା ଘର।
ଦେଖନ୍ତୁ, ଏଇଟା ହଉଛି ଓରାମା ଏଳପା, ମାନେ ଓରାମ ଘର। ଏଠି ଚଉରା ଅଛି, ପୂଜା। ଦେଖନ୍ତୁ, ଏଇଟା ହେଲା ପରଦା ଘର। ଦେଖନ୍ତୁ, ଏଠି ପୂଜା କରାଯାଉଛି। ଦେଖନ୍ତୁ। ମୁଣ୍ଡା ଘର। ଦେଖନ୍ତୁ, ଏଇଟା ହେଲା ମୁଣ୍ଡା ଘର।
ବାବୁ।
ଦେଖନ୍ତୁ, ମାନେ ଘରଟା ବହୁତ ସୁନ୍ଦର ହେଇଛି। କବାଟ, ଝରକା, ଢୋଲ ସବୁ ଅଛି। ସାଇକେଲ, ଚେୟାର, ଝାଞ୍ଚୁଣି, ଦୋଳି ସବୁ ଅଛି। ଏ ହେଲା ଭୂମିଜ ଘର। ଦେଖନ୍ତୁ, ଏ ହେଲା ଭୂମିଜ ଘର। ପୁରା ମାଟି ଘରଟା ପୁରା ଏଇଟା। ଦେଖନ୍ତୁ, ପୁରା ମାଟିରେ ତିଆରି।
ଏଇପଟଟା ମୁଖ୍ୟମନ୍ତ୍ରୀ ଆସିବ ବୋଧେ।
ନାଇଁ, ହଁ, ଆସିବ ଆସିବ।